ଆଜି ଏକ ନୂଆ ରେସିପି ତିଆରି କରିବି, ଜହ୍ନି ଆଳୁ ବେସର। ଆଉ ଏଠି ମୁଁ ଜହ୍ନି ଆଳୁ ବେସର ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ଜହ୍ନିକୁ ଏମିତି ଚୋପା ଛଡ଼େଇକିରି ଏଇ ସାଇଜ୍ର କାଟି ଦେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି କାଟି ଦେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। 2ଟା ଟମାଟରକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ମୁଁ ସୋରିଷ, ଜିରା, ଶୁଖା ଲଙ୍କାକୁ 15 ମିନିଟ୍ ଭିଜେଇକି ରଖିଛି ପାଣିରେ। ଆଉ ଏଠି ନେଇଛି ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ପଞ୍ଚଫୁଟଣ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ଆଉ ମସଲାରେ ବାଟିବାକୁ ନେବା ପାଇଁ ନେଇଛି ମୁଁ ଏଠି ରସୁଣ। ଏବେ ଆମେ ଜହ୍ନି ଆଳୁ ବେସର ପ୍ରସ୍ତୁତ କରିବା। ଏବେ ଗ୍ରାଇଣ୍ଡର ଜାରରେ ରସୁଣ ଆଉ ଭିଜା ଯାଇଥିଲା ସୋରିଷ, ଜିରା, ଶୁଖା ଲଙ୍କାକୁ ଏଥିରେ ଦେଇଦେବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଥିରେ ଟମାଟର ଦେଇଦେବା। ସବୁକୁ ଏଇଠି ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଛି, ଏବେ ଏହାକୁ ସାଇଡ଼ରେ ରଖିଦେବା। କରିଦେବା, କଢ଼ାଇ ବସାଇଦେବା। ତ ଗରମ ହେଇଗଲାଣି, ଏବେ ଏଥିରେ ତେଲ ଦେଇଦେବା। କଟା ହେଇଥିବା ଆଳୁକୁ ଭାଜିଦେବା। ଆକୁ ଏଇଖିଣି 2-4 ମିନିଟ୍ ପାଇଁ ଭାଜିଦେବା ଆଳୁକୁ। ଆଳୁ ତ ଆମର ଭାଜି ହେଇଗଲାଣି, ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ସେଇ ତେଲରେ ଜହ୍ନିକି ଭାଜିଦେବା। ଏବେ ଆଉ ଟିକେ ଗୋଳେଇ ଦେବା। ଜହ୍ନିକୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଜହ୍ନି ଭଜା ତ ହେଇଗଲାଣି, ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ କଢ଼ାଇରେ ଯେତିକି ତେଲ ଥିଲା ଏବେ ଏখানে ପଞ୍ଚ ଫୁଟଣ ଦେଇଦେବା। ଏବେ ଏଥିରେ କଟା ଥିବା ପିଆଜ ଦେଇଦେବା। ଏବେ ଏହାକୁ 5 ମିନିଟ୍ ପାଇଁ କୁକ୍ କରିଦେବା। ଏବେ ଏଥିରେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ସବୁକୁ ମିକ୍ସ କରିଦେବା। ଏବେ ଏଥିରେ ମସଲା ଦେଇଦେବା। ଏବେ ସବୁକୁ ମିକ୍ସ କରିଦେବା। ଏବେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା ମିଡ଼ିୟମରେ ରଖିକିରି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା।
ମସଲା ହେଇଗଲାଣି। ଏବେ ଏଥିରେ ଜହ୍ନି ଆଳୁକୁ ଏଥିରେ ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ କଭର ଖୋଲି ଦେଖିବା। ଦେଖନ୍ତୁ, ତେଲ ତ ଆମର ଛାଡ଼ିଲାଣି। ଏଥିରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆମର ତ ଏଖିଣି କଷା ସରିଲାଣି। ଏବେ ଏଥିରେ ପାଣି ଦେଇଦେବା। ଏବେ କଭର ଖୋଲି ଦେଖିବା। ଆମର ତ ତରକାରୀ ହେଇ ଆସିଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଗୋଟେ ବାଉଲକୁ ଏବେ କାଢ଼ିଦେବା। ଫାଇନାଲି ଆମର ଜହ୍ନି ଆଳୁ ବେସର ରେଡି ହେଇଯାଇଛି। ମୁଁ ଏବେ ଗୋଟା ବାଉଲକୁ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଗରମ ଭାତ ନହେଲେ ରୁଟି ପରଟା ସହିତ ଆପଣମାନେ ଖାଇପାରିବେ। ଆଉ ଏହାକୁ ବନେଇବା ବହୁତ ଇଜି। ଆପଣ ଏମିତି ଏହାକୁ ଘରେ ବନେଇକିରି ଖାଆନ୍ତୁ, ଆପଣମାନଙ୍କୁ ନିହାତି ମାତ୍ରାରେ ଭଲ ଲାଗିବ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।